ଦିନ ହେଇଗଲା ଆରମ୍ଭ, ଯେ ଦିନରେ କି କୁମକୁମ ପାଇଁ ଆଜି ଖୁବ୍ ଅଲଗା। କାହିଁକିନା ତାକୁ ଗୋଟେ ନର୍ମାଲ ଭାବେ, ଯେମିତି ମୁଁ ତାକୁ ସବୁଟା ନର୍ମାଲ ମଣିଷ ଭାବେ ସବୁ ଜିନିଷ କରୁଥିଲି, କିନ୍ତୁ ଆଜି ପାଖରୁ ତାର ଜୀବନରେ ଗୋଟେ ଅଲଗା ପର୍ଯ୍ୟାୟ ଆସିଛି। ତ ମୁଁ କାଲି କହିଥିଲି ତାର ମାନେ ପାଇଖାନା ପାଇଁ ସେଇ ଯେ ଚେୟାରଟା ଆସିଛି। ବହୁତ ଭଉଣୀମାନେ ବହୁତ ପ୍ରଶ୍ନ କରିଥିଲେ ଯେ କେତେ କ'ଣ ନେଇଛି ଦିଦି। ସବୁଠାରୁ ଭଲ କ୍ୱାଲିଟି ଥିଲା ଏଇଟା। ମୋର ମାନେ 3200 ଟଙ୍କା ହିଁ ମୋ ପାଖରୁ ନେଇଛନ୍ତି ସେ। ଯେହେତୁ ସେ ମୋ ପାଖରେ ଚିହ୍ନା ବି, ମୁଁ ତାଙ୍କ ପାଖରେ ସବୁ ଜିନିଷ କିଛି ନିଏ। କୁମକୁମ ପାଇଁ ତ ସବୁ ହିଁ କାମ ତାଙ୍କ ପାଖରୁ ନିଏ। ସେଥିପାଇଁ ସେ ମୋତେ 3200ରେ ହିଁ ଦେଇଛନ୍ତି। ବହୁତ ଭଲ କ୍ୱାଲିଟି। ଆଜି ସକାଳେ କୁମକୁମର ଯେହେତୁ ଉଠି ପଡ଼ିଛି କୁମକୁମ, ମୁଁ କହିଲି ଆଗେ ମୁଁ ରୋଷେଇ କରିଦେଇ ତାପରେ କୁମକୁମ କାମ କରିବି। ଏଇ ଜୀବନରେ ଏଇ କାମଟା ହିଁ ମୁଁ ଭାବିଲି ଯେ ମୋତେ ଆଜି ଭାରି କଷ୍ଟ ହେବ। ତଥାପି ମୁଁ ହସୁଛି ଯେ ନା, ମୁଁ କେବେ ବି ହାରିବିନି। ଯାହା ସିଚୁଏସନ୍ ଆସିବ ତାକୁ ମୁଁ ଫେସ୍ କରିକି ଯିବି। ଏତେ ପ୍ରୋବ୍ଲେମ୍ ଫେସ୍ କରିଛି, ଏଇଟା କାହିଁକି ନୁହେଁ? ହଁ, କୁମକୁମ ଯେଠି ବସିବ ସେ ଜାଗାରେ ମୋର ଏଇ ପୁରୁଣା ଆଲନାଟା ଥିଲା, ତାକୁ ମୁଁ ଆଜି ବାହାର କରିଦେଲି। ଏଇଟା ଆଜି ରୂପାଲି ଘରକୁ ଯାଉଛି। ରୂପାଲି ଘରକୁ ମୁଁ ଦେଇଦେଲି ଯେ କାହିଁକି ନା ମୁଁ କୌଣସି ଜିନିଷ ଏଠି ଆକୁ ତାକୁ ଯାଚିବା ଅପେକ୍ଷା ରୂପାଲି ଘରେ କିଛି କାମରେ ଲାଗିବ। ସେଥିପାଇଁ ମୁଁ ରୂପାଲି ମାଆକୁ ଫୋନ୍ କରିଥିଲି, ତା ବାପାକୁ ବି ଫୋନ୍ କରିଥିଲି, ଆସିକି ଏଇ ଆଲନାଟା ନେଇଯାଅ, ତମ ଘରେ କିଛି କାମରେ ଲଗାଅ। ମୋର ଏମିତି ଦେବାର ଥିଲାନି, କିନ୍ତୁ ଯେହେତୁ ମୋ ଝିଅ ପାଇଁ ମୁଁ ହଟେଇ ଦେଇଛି, ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି। ଆଉ ଆଜି ଏଇ ଜାଗାଟା ମୁଁ ଫାଙ୍କା କରିଦେଲି କୁମକୁମ ପାଇଁ, କାହିଁକିନା ସିଏ ତ ବସିବ, ଏଟା ସେଟା ଟାଣିବ। ଘରେ ଏତେ ଗେଞ୍ଜିଲା ହେଇକି ସବୁ ଜିନିଷ ଥିଲା। କୁମକୁମ ପାଇଁ ଆଜି ମୁଁ ଏଇ କାମଟା ଠିକ୍ କରିଛି କି ନାହିଁ, ଆଶା କରୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ହଁ, ମୋ ମାନେ ମୋର ଏଇ ସବୁ ଦେଖିକି ମୋ ହଜବେଣ୍ଡ କିନ୍ତୁ ବେଶୀ କହିଥିଲେ, ଠିକ୍ ଅଛି, ଆଲନା ହଟେଇ ଦେ। କେବେ ବି ସିଏ ମୋର ଏଇସବୁ କଥାରେ ବାଧା ଦେଇନାହାନ୍ତି, ସେଇଟା ମୋତେ ବେଶୀ ଭଲ ଲାଗେ। ଯାହା ଯେତେବେଳେ କୁମକୁମ ପାଇଁ କହିଛି, ତା ବାପା ହଁ ମାରିଛନ୍ତି, ସେଇଟା ମୁଁ ମୋର ଭାଗ୍ୟ ବୋଲି।